କେବେ ବି ଭାବିନଥିଲି ମୋ ପରିବାର ଲୋକ ମୋ ସହିତ ଏମିତି କରିବେ ବୋଲି। ଆରେ, ମୁଁ ଯାହା କହିଛି ସତ କହିଛି। ହେଲେ ନତାଶା ଆସିକି କୋର୍ଟରେ କ'ଣ ପାଇଁ ଭୁଲ କହିଲା?
କାହିଁକି ନା ତାର
ସେଇଠି ଠିଆ ହୁଅ, କାହାକୁ କିଛି କହିବା ଦରକାର ନାହିଁ। ଆଜି ମତେ କେହି ବି ଅଟକେଇ ପାରିବେନି, କେହି ନୁହେଁ। କାହିଁକି ହେଲା, କ'ଣ ପାଇଁ ହେଲା, ସେସବୁ ବିଷୟରେ ଜାଣିବା ତୋର କିଛି ବି ଦରକାର ନାହିଁ। ଯେବେଠୁ ମୋ ଘରେ ପାଦ ଦେଇଛୁ, ସେବେଠୁ ଖାଲି ଅଶାନ୍ତି, ଅଶାନ୍ତି, ଅଶାନ୍ତି ଚାଲିଛି ମା ପୁଅ ଭିତରେ, ଭାଇ ଭାଇ ଭିତରେ। ଆଉ ଏ ଅଶାନ୍ତି ସୃଷ୍ଟି କରୁଛୁ କେବଳ ତୁ, ସେଥିପାଇଁ ତୁ ଦାୟୀ। କ'ଣ କହୁଥିଲୁ? ତତେ ନୁହେଁ, ମୁଁ ସୁନ୍ଦରୀକି ଅଧିକା ଭଲ ପାଏ ଆଉ ସୁନ୍ଦରୀକୁ ତୋଠୁ ଅଧିକା ଗୁରୁତ୍ୱ ଦିଏ, ଏହା କହୁଥିଲୁ ନା?
ହଁ ଜେଜେମା, ତମେ ସବୁବେଳେ ମୋ ସହିତ ପାର୍ସଲିଟି କରି ଆସିଛ ଆଉ ଆଜି ବି କରୁଛ।
ହଁ, ମୁଁ କରିବି, କରିବି ମୁଁ, କାହିଁକି ନା ମୁଁ ସୁନ୍ଦରୀକି ବହୁତ ଭଲ ପାଏ। ଆଉ ସେଦିନ ବି ମୁଁ ତତେ ଏଇ କଥା କହିଥିଲି, ଆଉ ଯେ ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ତୋଠୁ ମୁଁ ଅଧିକା ସୁନ୍ଦରୀକି ଭଲ ପାଏ, ଭଲ ପାଏ, ଭଲ ପାଏ। ମୁଁ ତତେ ବହୁତ ଭଲ ଭାବରେ ଜାଣିଗଲିଣି, କିଏ ଘର ଭାଙ୍ଗିବାକୁ ଚାହେଁ ଆଉ କିଏ ଘର ଯୋଡ଼ିବାକୁ ଚାହେଁ। ତୁ ତ କେବେ କାହାର ଭଲ ବୋହୂ ହେଇପାରିବୁନି କି କାହାର ସ୍ତ୍ରୀ ବି ହେଇପାରିବୁନି, ବୁଝିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।